Friend, good morning. ଆଜି ମକର ସଂକ୍ରାନ୍ତି। ଆଜି 5ଟାରୁ, 5ଟା ବେଳୁ ମୁଁ ଉଠିଲିଣି, କିନ୍ତୁ କାମ ସରୁନି। ଘର ପୋଛାପୋଛି, ଦୁନିଆ କାମ, ଠାକୁର ଘର, ବାରଣ୍ଡା ଫରଣ୍ଡା ଏଗୁଡ଼ା ସବୁ ଧୁଆଧୁଇ। ଆଉ ଫାଷ୍ଟ ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସଂକ୍ରାନ୍ତି ଆଜି ସମସ୍ତଙ୍କର କାମ ଥିବ ଆମର। ଆଉ ମନ୍ଦିର ଯାଇଥାନ୍ତୁ, ମନ୍ଦିର ଟିକେ ଆମେ ଯାଇପାରିଲୁନୁ। ଆଙ୍କର କ'ଣ କାମ ଥିଲା। ଆମେ ଯାଇଥାନ୍ତୁ ଶିବ ମନ୍ଦିର ନହେଲେ ଶାରଳାଙ୍କ ମନ୍ଦିର, ଆମ ପାଖରେ ଏଇଠି ଯାଇଥାନ୍ତୁ। ତାଙ୍କର କ'ଣ କାମ ପଡ଼ିଲା, ଗଲେନି। ସେ ଠାକୁର ପୂଜା ଗାଧେଇକି ଆସି ସାଇଲେଣି କେତେବେଳୁ। ଘର ପୋଛା ହେଉଥିଲା, ଭୋରୁ ଭୋରୁ ଉଠିଗଲି। ଆଉ ଠାକୁର ପୂଜା କରିକି ଆସି ଆପଣଙ୍କ ସାଙ୍ଗରେ କଥା ଚାଲନ୍ତୁ। ହଉ, ସକାଳୁ ସେ ଠାକୁର ପୂଜା ସାରିକି ଆସିଲି। ନନା ଆସିଲେ, ସେ ତାଙ୍କର ପୂଜା କରିବେ, ଭୋଗ ଦେବେ। ମୋର ସେ ଠାକୁର ପୂଜା ସରିଲା। ମୋ ଆର ତା ଦେହ ଖରାପ, ମେଡ଼ିସିନ ଖୁଆଇ 10 ମିନିଟ୍ ଆସିଗଲାଣି, କିଛି ଖାଇନି। ତାପରେ ଚୁଡ଼ା ଖରାପ ଦେଖୁଛୁ, ଦେଖୁ ଦେଖୁ ସବୁ ଖରାପ। ତା ଦେହ ଖରାପ।
ମମି, ଗମ୍ଭୀରରେ ମୋ ନାକରେ ଲାଗିଲା।
ତା ଦେହରେ ଖରାପ, ତାକୁ ବାହାର ଜିନିଷ କିଛି ଖାଇବନି। ନହେଲେ ବାହାର ଜିନିଷ ହେଇଥିଲେ ହେଇଥାନ୍ତା। ତା ପାଇଁ ଚୁଡ଼ା କ୍ଷୀରି କରିଛି, ସେଥିରେ ବର୍ନଭିଟା।
ସଣ୍ଡେ ହଉ। ମମି, ଆଜି କୋଉଟେ?
ଆଜି ସଟରଡେ।
ତାପରେ ସଣ୍ଡେ, ତାପରେ ମଣ୍ଡେ, ତାପରେ ଟ୍ୟୁସଡେ, ତାପରେ ଫ୍ରାଇଡେ, ତାପରେ ୱେଡନେସଡେ। ବାଟି ଫେର ବାଟି।
ଏଗୁଡ଼ା ଖାଇବୁ ଯା, କ'ଣ ଖାଇବୁ?
ନା, ଚୁଡ଼ା କ୍ଷୀର ବାଣ୍ଟି ଉଠେଇଲାଣି।
ଚୁଡ଼ା କ୍ଷୀରି 2 ଚାମଚ ଖାଇବାକୁ।
ନା, ଚୁଡ଼ା କ୍ଷୀର ବାଣ୍ଟି ଉଠେଇଲାଣି ବା।
ଆଉ?
ମତେ ତୁ ଚୁଡ଼ା କ୍ଷୀର ସାଙ୍ଗେ ମିଶେଇ ବମ୍ବିଟା।
ହଁ, ବର୍ନଭିଟା ଅଲଗା ଖାଇବ, ଅଲଗା ଅଲଗା ଖାଇବ। ସେ ଯୋଉ ତା ଯୋଉ ଏଡ଼ିକି ଏଡ଼ିକି ଯୋଉ ରଫ୍ ପରିକା ଅଛି, ସେଇଗୁରା ଦେଖ। ହଉ ହଉ, ଖାଲି ଚୁଡ଼ା କ୍ଷୀରି। ମୋ ପୁଅ ଦେହଟା ଭଲ ନାହିଁ ବା, ବାହାର ଖାଇବନି।
ଟିକେ।
ମକର ସଂକ୍ରାନ୍ତି, ଏଇଠି ସବୁ ନଡ଼ିଆ, ଚାଉଳ, କଦଳୀ, ଗୋଲମରିଚ ଦିଦି ପକେଇକି ଖୋଇଦେଇଥିଲେ। ଏଇଟା ହେଉଛି ମକର ଚାଉଳ। ମକର କିଏ ହବ ଆସ ସାଙ୍ଗରେ। ଦିଦି, ମକର ହବ ନା? ଖାଲି ଚିନି ପକେଇବ ଆଉ ନା, ଚାହା ପକେଇଦେବି। ଭଜା ହବ। ପିଠଉ ଦିଦି କହିଲେଣି। ପରିବା ପତ୍ର କଟା ହେଉଛି। ଇଏ ହେଉଛି ଆଜିର ମେନ୍ ଭୋଗ, ହେଉଛି ଏଇ ମକର ଚାଉଳ। ଏ ଦିଦି ତାର ମିକ୍ସଚର କରୁଛି। ଆମର ସବୁ ସରିଲା ବେଳକୁ ଭାଇ ଡେରିରେ ଆଣିଲେ ଏଗୁଡ଼ା ସବୁ ପନିପରିବା, ମିକ୍ସଚର ଫିକ୍ସଚର ସବୁ ଏବେ ଡେରିରେ ହେଉଛି। ରୋଷେଇ ପାଇଲା ବେଳକୁ ଡେରିରେ ମିକ୍ସଚରଟା ଦେଖନ୍ତୁ, ବଢ଼ିଆ କଲର୍।
ରଶ୍ମି, ରଶ୍ମି।
କ'ଣ ରଶ୍ମି, କ'ଣ କହୁଛୁ? ଆଜି ଆମେ ସବୁ ମାନେ ଡେରିରେ ହେଇ ସବୁ ଗଡ଼ବଡ଼ ଆମର।
ଏ ରଶ୍ମି, ଆମ ଗାଁ ଆମ ହଉଛି ଫ୍ରେଣ୍ଡସ୍ ମାନଙ୍କୁ କହିଲେ କ'ଣ ରୋଷେଇ କରୁଛୁ?
ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡସ୍ ମାନେ।
ଡାଲମା, ଶାଗ ଭଜା, ମିକ୍ସଚର।
ଏତିକି।
ଖଟା।
ଖଟା, ହଁ।
ଅରୁଆ ଭାତ ଆଉ।
ଅରୁଆ ଭାତ ଆଉ ଏତିକି।
ବଡ଼ ବାବା କହୁଥିଲେ।
ଲାଷ୍ଟ ରୋଷେଇ ସରିଲା ପାମ୍ପଡ଼ ଆସି 3ଟା ବେଳକୁ। ଆଜି ଆମର ସବୁ ଡେରି ହେଲାଣି। ସେଇଥିପାଇଁ ମୋ ପୁଅ କହୁଛି, ଆଉ କ'ଣ ହେଇଛି ଟିକେ ଦିଅ। ଖରା ହେଲାଣି, ଖରା ସବୁ ଡେରି ହେଲାଣି। ଏତେ ବଡ଼ ରୋଷେଇ ହେଉଛି। ପ୍ଲେଟ୍ଟା ଦିଅ।
Plate, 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 plate.
ଦିଦି ନେଇଯିବ ନା, ତାଙ୍କ ପାଖରେ ଇଏ ଦେଇଦେବ। ସେ ଥାଳିଟା ଦିଦି ନେଇ ଆସ। ସେ ଥାଳି ପୂଜା
ଗୋଟେ।
ଟିକେ ସଂକ୍ରାନ୍ତିଟାରେ ବାମ୍ଫ ବାହାରିଗଲାଣି ସବୁ ଯାକ। ଗୋଟାଏ ବେଳେ ଷ୍ଟାର୍ଟ କଲେ ସବୁ ପନିପରିବା ଆଣିକି ମିକ୍ସଚର କର।
ଆଉ କିଛି କରିପାରିବିନି, ଯାଉ ଟିକେ ଫ୍ୟାନ୍ ବସିଯିବି ପୁଣି।
ନାଇଁ, ଧନିଆ ପତ୍ର, ସେ ପତ୍ରରେ ଫୁଲ ହେଇଛି।
ଧନିଆ ହେଇଯିବ।
ହୁଁ। ହଁ, ସେପଟେ ଅଛି। ଏପଟେ ଯାଇକି ସେ ନଈ ବାଲିରେ ବାହାରିବ। ହଁ।
ଖାଇ ପିଇ ସାରି ଫାଇନାଲି ଆମେ ଆଇଛୁ ଝିଅର ମୋର ବୁଲିବାକୁ। ତ ପରିବା ଚାଷ ହେଇଛି, ବଢ଼ିଆ ଦେଖାଯାଉଛି। କେତେ ସୋରିଷ ଦେଖ, କେତେ ଛୋଟ ଛୋଟ ସୋରିଷ ହେଇଛି। ଏଥର ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। 4:30 ଆସି ହେଲାଣି। ଗଲେ ପୁଣି ଘର ଫର ଓଳାଓଳି ହେବ। ଛାତ ଉପରେ ଡ୍ରେସ୍ ପଟା ପଡ଼ିଛି। ଆମେ ଝିଅର ପଳେଇ ଯାଇଥିଲୁ ଆଡ଼କୁ। ଏଇ ବସିଛି, ସିଏ ଆଇଛି, ତା ସାଙ୍ଗେ ମୁଁ ଆଇଛି, ତା ସାଙ୍ଗରେ ଆଇଛି। ଚାଲନ୍ତୁ, ବାଇ ବାଇ, ରଖୁଛି। ଯାହା ଆଜି ସଂକ୍ରାନ୍ତି ଟିକେ ବୁଲାବୁଲି ହେଇକି ମାଇଣ୍ଡ ଫ୍ରେଶ୍ ହେଇଗଲା। ଇଏ କ'ଣ ଏଇଟା ନକି କ'ଣ ପରିବା ଚାଷ କ'ଣ କହନ୍ତି, ପଠା ଫଟା, ନଈ ପଠା, ନଈ ପଠା। ଯାହା ଆଜି ସଂକ୍ରାନ୍ତିରେ ଘରେ ରହିକି କେତେ ବୁଲି ପାଇଲୁନୁ, ଏଠିକି ଆସି ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ ହେଇଗଲା। ସଂକ୍ରାନ୍ତିରେ ଅରୁଆ ଖାଇକି ଆସି ଝଡ଼େଇ ହେଇକି ଏଥିରେ ଭୂଇଁ ବରକୋଳି ବନ୍ଧା ହେଇଛି। ଚାଲନ୍ତୁ ଯିବା ଘରକୁ, ଲୋକ ଘର ପଳେଇ ଆସିଲେଣି।